ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍ଟି। ବସ୍ର ସାମ୍ନାପଟ କାଚ ଏଭଳି ଭାଙ୍ଗିଛି ଯେ ଗାଡ଼ି ଭିତର ପଟେ ଏହାର ଛୋଟ ଛୋଟ ଅଂଶ ପଡ଼ିଛି। ଜଗତସିଂହପୁର ଜିଲ୍ଲା ମାଛଗାଁ 55 ନମ୍ବର ଜାତୀୟ ରାଜପଥର ବସନ୍ତପୁର ନିକଟରେ ଘଟିଯାଇଛି ଏହି ଦୁର୍ଘଟଣାଟି। ବସ୍କୁ ମୁହାଁମୁହିଁ ଧକ୍କା ଦେଇଛି ଏକ ହାଇୱା ଟ୍ରକ୍, ଯାହାଫଳରେ ବସ୍ରେ ବସିଥିବା 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ମୁତାବକ ଜାନକୀ OD BL 4275 ନାମକ ଏକ ବସ୍ କଟକରୁ ଜଗତସିଂହପୁର ଅଭିମୁଖେ ଯାଉଥିଲା। ଆଉ ହାଇୱା ଟ୍ରକ୍ଟି ଜଗତସିଂହପୁରରୁ କଟକ ଅଭିମୁଖେ ଯାଉଥିବା ବେଳେ ବାସନ୍ତପୁର ଛକରେ ଯାତ୍ରୀଙ୍କୁ ଓହ୍ଲାଇବା ସମୟରେ ହାଇୱା ଟ୍ରକ୍ଟି ବସ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା।
ବସନ୍ତପୁର ଇଏ ତ ଷ୍ଟପେଜରୁ ଲୋକ ଓହ୍ଲେଇଛୁ ତ ଜଷ୍ଟ ଟିକେ ଗଡ଼େଇଛୁ, ଆମେ ବାଁ ପଟେ ଯାଉଛୁ, ସେ ତ ଟୋଟାଲ ଆସିକି ବାଁରେ ବାଁରେ ପିଟିଲା। ତା ଆଖି ଲାଗିଛି କି ମଦ ଖାଇଛି ପୁରା। ତ ଆମ ବାଁରେ ସେଠି ସିସି କ୍ୟାମେରା ଅଛି, ସବୁ ଫୁଟରେ ସେଠି ଚାରିଟା ସିସି କ୍ୟାମେରା ଲାଗିଛି।
ଗାଡ଼ି ନମ୍ବର କେତେ? ଗାଡ଼ି କ'ଣ ଏଠି ନାହିଁ?
ସେ ଯେଉଁ ଗାଡ଼ି 3932।
ଡ୍ରାଇଭର ହିଁ ଜୋରରେ ହିଁ ଆବାଜ କରୁଥିଲା। ଆବାଜ କରିବା, ରୁହ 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 ଆବାଜ କରିବା ଭିତରେ ସେ ଅନକଣ୍ଟ୍ରୋଲ ଥିଲା।
ମୁଁ ତ ପଛରେ ବସିଥିଲି। ଇଏ ହାଇୱା ଆସି, ଇଏ ସ୍କୁଟି ଆସି, ହାଇୱା ଇଏ ତାଙ୍କ ରୁଟ୍ରେ ଆଣୁଛି, ହାଇୱା ପିଟି ଦେଇଛି। ପିଟି ଦେଲା ବେଳକୁ ଲୋକ ବାଡ଼ିଆ ବାଡ଼ିଆ ହେଲେ, ମୁଁ ଏମିତି ହଉକିନା ଉଠିଯିବି, କ'ଣ ମାଡ଼ ହେଇଛି ମୋର ଆଉ।
ତେବେ ଏହି ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତ ବସ୍ ଯାତ୍ରୀ। କେବଳ 15 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଖବର ପାଇ ବିରିଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବସ୍ଟିକୁ ଜବତ କରିଥିବା ବେଳେ ଘଟଣାସ୍ଥଳରୁ ହାଇୱା ଟ୍ରକ୍ଟି ଘଟଣା ଘଟାଇ କୁଆଡ଼େ ଫେରାର ହୋଇଯାଇଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ତେବେ ଏ ଘଟଣା ନେଇ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।